କାହିଁକି ହେ ରଙ୍ଗରତନ ଡାକ ମତେ? କ୍ଷଣେ ଶୁଣି ମନ ଛଣା, କ୍ଷଣେ ଶୁଣି ମନ ଛଣା, ରହିଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ିଏ, ଘର ବନ ସଙ୍ଗେ ଏଡ଼ିଏ। ଏବେ କିବା ମନ ଯୋଡ଼ି, ଏବେ କିବା ମନ ଛାଡ଼ି ରହିଲା ହେ ରଙ୍ଗରତନ ଡାକ ମତେ। ହାଇଗେ ସାଙ୍ଗେ ଏ ମାମା ମଧୁରାକୁ ଦେଖିଛନ୍ତି କି ବା?
ହଁ। ଆରେ, ମଧୁର ବାପୁ କହିଲେ ମୁଁ କଣ ଜାଣିନଥିଲି ମା?
ହଁ।
ତା ରୂପ କଣ ଟିକେ କହୁନୁ।
ତାଙ୍କର ବବନ କହି ବୋଲଛ।
ହଁ।
ଜଣେ ମଝି ପରି ଗୋରାଟା କିନ୍ତୁ ବାଟି ପରି ତୋରାଟା।
ସତେଲ ଝିଅ।
ପୂଜା ବୋଲେ ଦାନ ଛୁଆ ଅଧେ।
ବାଙ୍ଗିରି ଲୋକଟା।
ଚିକଣ ବୋଲେ ଖଜୁର ଛୁଆ ଜାଣିଛନ୍ତି।
ହଁ।
ତା ମୁଣ୍ଡ ହଣ୍ଡା ଭଳି, ତା କାନ କୁଲା ପରି, ତା ଆଖି ତାଟିଆ ପରି, ତା ଜିଭ ଶାବଳ ପରି।
ଏତେ ବଡ। ହଁ।
ଆଜ୍ଞା, ମୋର ଶାବଳ ହଲିଆ ଯିବ, କାଢିବି ଦେଖିବ?
ଓ। କେତେଳ?
କାଢିବି ଶାବଳ ହଲିଆ କାଢିବି ଦେଖିବ?
କେତେବେଳେ କାଢିବୁ? ର ର ର ର, କାହିଁକି ମନା କରୁଛି ଜାଣିପାରୁଛୁ ନା?
ହଁ।
ଦେଖେ, ତୋ ରୋଡଟା ଦେଖେ କେମିତି କଂକ୍ରିଟ ହେଇକିରି ଅଛି। ଯଦି କାଢୁ କାଢୁ କାଢି ଦେବୁ, ସେ ତଳେ ଘୋଷାଡ଼ି ହେଇଗଲେ ପୁରା ଛିଡି ପଡିବ।
ନାଇଁ, ଦରକାର ପଡ଼ିଲେ କହିବ, କାଢିବି।
ହଁ, ଦରକାର ପଡ଼ିଲେ କହିବି, କିନ୍ତୁ ଏବେ କିଛି ଦରକାର ନାହିଁ। ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନ ନାହିଁ?
ଏ ତୋ ନାଁ ଅଛି?
ହଁ।
ତୋର କେତୋଟି ନାଁ ଅଛି?
ଚାରିଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
କି?
ତା ଉପରେ ମାରି ବଇଛି ଅଣ୍ଡରା ପିଲା ପରା।
ଓହୋ, ଅଣ୍ଡ୍ରା ପିଲା ବୋଲି ତୋର ଆଉ ଗୋଟେ ନାଁ ଅଧିକା ଅଛି।
ହଁ। ତା ଉପରେ।
ସତେ କି?
ହୁଁ।
ଏ ଝିଅ।
ହଁ।
ଏଇ ଯୋଉ ଚାରି ଚାରିଟା ନାଁ କହିଲୁ ମା।
ହଁ।
ତୋର ଗୋଟିଏ ନାଁ କଣ?
ଗୋଟେ ନାଁ ହଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗବତୀ ନା କି ଫତି ନା କି ଛତି ନାହିଁ, ଖାଲି ରଙ୍ଗ।
ହଁ। ଖାଲି ରଙ୍ଗ ଆଜ୍ଞା?
ହଁ।
ଆରେ ଭାଇ।
ଆଜ୍ଞା।
ସେ କଣ ଗୋଟେ ନାଁଟି ରଙ୍ଗ ବୋଲି କହିଲା, ତୋର କଣ ନାଁ ଫାଷ୍ଟ ନା?
ମୋ ନା ବୁଢା ବେଙ୍ଗ, ବର୍ତ୍ତ ନାହିଁ, ଛତେ ନାହିଁ, ମତେ ନାହିଁ, ଖାଲି ବେଙ୍ଗ।
ବାহ, ବଢିଆ ନାଁଟା ହେଇଛି ଆଉ। ଏଇ, ତୋର ଆଉ ଗୋଟେ ନାଁ କଣ?
ହଁ। ମୀନାକ୍ଷୀ।
ମୀନାକ୍ଷୀ।
ହଁ।
କହିରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନା ମୁନ୍ନା ଖା ହିରୋ ହିରୋ।
ହଁ, ଭାରି ତ ହିରୋ ଭଳିଆ ରହିଛି, ମାନେ ପୁରା ହିରୋ ଭଳିଆ ଆଗା ରହିଛି।
ହିରୋ।
ତା ଷ୍ଟିଲ ବଡି ଭଳିଆ ଦେହକୁ ଠାକୁଆ ଠାକୁଆ ଗାଲ, କହୁଛୁ ପୁଅ ଆହୁରି ହିରୋ।
ହିରୋ।
ଏଇ, ତୋର ଆଉ ଗୋଟେ ନାଁ କଣ?
ଦୀପାଳି।
ଦୀପାଳି।
ହଁ।
ଆରେ, ସେ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ଆଜ୍ଞା। ମୋ ନା ଦିଫାଳ।
ଏଇ, ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନାଁ ସରସ୍ୱତୀ।
ଆଜ୍ଞା।
ଓ।
ଆଉ ଗୋଟେ ତା ନା ନାଣ୍ଡିକି, ମୋ ନା ନଣ୍ଡା।
କେମିତି?
କେମିତି ବୋଇଲେ ଆଜ୍ଞା?
ହଁ।
ଆମେ ଦି ଲୋକ ପିଲା ପିଲା ହେଇଥିଲୁ।
ହଁ।
ମୋ ସୀମା ତୋର ଟାଣି ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ହଁ।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି।
କଣ ବୋଲି?
ଧାଡି ବାନ୍ଧି ଆସନ୍ତୁ।
ହଁ।
ବାଳକଟା ମୂଲ୍ୟ।
ହଁ।
ତଳବାଲା କାଲିଲେ 10, ଉପରବାଲା କାଲିଲେ 20।
କଣ ଏଇଟା ବୁଝିପାରିଲିନି କଥାଟା।
ହଂସୁଟ ତରତାଣି ପରତ ନେଇ ଆଜ୍ଞା।
ଅଛି।
ତରତାଣି ପରତ ତଳେ ଯଦି ବାଳ କାଢିବ 10 ଟଙ୍କା।
ହଁ।
ତରତାଣି ପରତ ଉପରେ ବାଳ କାଢିଲେ 20 ଟଙ୍କା।
ଓହୋ।
ମଗ ସୀମା ଉପରକୁ ଯାଇପାରିଲାନି।
କି?
ବୁଢୀ ଲୋକ 999 ପାଉଛ ଚଢି ପାରିଲାନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାହାଚ ଉଠିକି ଯାଇପାରିବ କି?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାହିଁ, ସେ ପଥରଟା ଉପରେ ମାଡ଼ି ବଇଲା।
ଏଇ ଯୋଉ ରୋଡ ସାଇଡ ତଳେ ତ?
ମୁଁ ଛୋଟ ପଟ ହଉଛି ଆଜ୍ଞା, ମୋ ଗୋସେଇ ମା ମତେ ମାଡ଼ି ହୋଇକିରି ମୋର କାଇଲା।
ହଁ,
ମୋ ଗୋସ ପାକୁ ନେଇ ଉପରେ ବାଉଁଶ ନଟା ଭିତରେ କାଢିକିରି ଆଣିଛି।
କଣ କହୁଛୁ?
ସେ କିନ୍ତୁ ତାର ଉଠୁନି, ମୋର ଉଠୁନି।
ସତ କଥା କହୁଛୁ ନା?
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ଥିଲା।
ବେଳ ଗଲା କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି ଆଜ୍ଞା।
ଆରେ
ଆଉ ଆଗରେ ଫିରି ନାଇଁ ଆଜ୍ଞା,
ଏତେ ଲୋକଙ୍କ ଆଗରେ ମିଛ କହିବୁ, ଆଖି ଫୁଟି ଯିବ।
ଆଉ ଆଗରେ ଫିରି ନାଇଁ ଆଜ୍ଞା।
ଆଉ ଯୋଉ ନାଇଁ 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 ହଉଛୁ, ତୋ ମୁଣ୍ଡରେ କଣ ଭରିକିରି ଅଛି ବା?
ଏଗୁଡ଼ା ମନ୍ଥା ମନ୍ଥି ଗଲେ ନହେଲେ ତଳକୁ ଉପରୁ କରୁ ବୋଇଲେ।
ବୋଲେ କଣ ଏମିତି ବାଳରେ ରଖିଛୁ? ତେଲ ଲଗେଇ ବୋଲେ କହୁନୁ।
ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋଉ ତେଲ ନଗେଇଲେ ହେଲେ ଆଉ ଉଠୁନି।
କେଉଁ କାର୍ବିନ ତେଲ ଟିକେ ଲଗଉନୁ?
ନାଇଁ ରପା, ପଟି ଉଠିବ ହବନି ମୋର, ଆଉ ହବନି ଆଜ୍ଞା।
ଏ ଝିଅ, ଏଇ ସେ କଣ ମାଲ ପାଣି ପିଉଛି କିଲେ ମା?
ହଁ, ଏ ମା ଧୀରେ କହୁଛ, ସବୁବେଳେ ପୁରୀ ଥାଉଛି ପାଟେ ପତର ଲାଗୁ।
ହଁ,
ନୀତି ବେଳେ ଆଡ଼କୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତତେ ତ କେତେବେଳେ ହେଲେ ଭଲ ଲାଗେନି, ତୋ ବୁଦ୍ଧିଟା ମୁଁ ଜାଣିନି କି।
ଆଇରୁ ଗୋଟେ ପୁରେଇ ଦେଲେ ହାଇ ପୁରେଇ ଶୋଇପଡୁଛି।
ହଁ, ଏଇ ସେ ବୋଲି ଲୋକଟା ଏବେ ଟିକେ ଆସିଥିଲା, ମତେ ପଚାରିଲା ବନ୍ଧଟା କପଟେ ବୋଲି।
ହଁ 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 ହଁ।
ଏ ଗାଁର ବନ୍ଧ ଜାଣିଛୁ ମା? ସେ ଗାଁ ନାଷ୍ଟରେ ଏକା ଅଛି, ବୁଝିଲି କି? ତାକୁ ସେ ବନ୍ଧ ଆଡ଼େ ପଠେଇ ଦେଇଛି, ଦେଖିବୁ ଯାହା ହେଇଛି।
ଆଜ୍ଞା ସାନ୍ତେ, ଏତେ ରାତିରେ ମତେ ଯା ବୋଲି କହୁଛ ଯେ ଗଲେ ଚିହ୍ନି ପାରିବି?
ହଁ, କି ଆଶ୍ଚର୍ଯ୍ୟ କଥା କହିଲୁ ମା, ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ହଁ। ନା।
ତୋ ବାହାଘର ହବାର କେତେ ବର୍ଷ ହେଲାଣି?
15 ବର୍ଷ।
2000 ଆଜ୍ଞା, 2007ରେ ଆଜ୍ଞା, 2007ରେ
ହଁ, 2007 13।
ତମ ଯୋଉ କାକୁଦୁଡ଼ା ଦେଇଥିଲି, ତମେ ଯୋଉ ଆଜ୍ଞା ମୋର ଖାଇନଥିଲ, ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୋର କଥା ଖାଇଲା ଭଳିଆ ଖାଇଲ, ବେପାର ନ ଦେଇ ବାରି ଏଟିଆ ପଳେଇ ଆଇଲ।
କଣଟା ଏଇଟା? ତମ ଜାତି ନାଁରେ ଯାହା ହେଲେ ଖାଇଦେଇକି ପଳଉଛୁ।
ତମେ ଯୋଉଦିନ ଘୋର କଥା ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ ନଗା ନଗି, ନଗା ନଗି, ସିନ୍ଦୁର ଗଳା ଗଳି, କାଞ୍ଚ ଗଳା ଗଳି
ବୁଝାନା ବୁଝାନା, କଣଟା କଣ ବୁଝିପାରିଲିନି? ଓହୋ, ବୋଲେ ହେଲା। ଆଉ କଣ
ଆଜ୍ଞା।
ଏଇଟା କଣ ବୁଝିପାରିଲିନି? ବାହାଘର ବାହାଘର।
ହଁ,
ଆରେ ଏ ପୁଅ, ତୁ ଏଇ ଝିଅଟାକୁ ବାହା ହେଇଛୁ କିଆ ସତରେ? ହଁ, ହଉ, ଯଦି ବାହା ହେଇଛୁ ଭଗବାନ ମଙ୍ଗଳ କରନ୍ତୁ। ଝିଅ ହେଲେ 3 ଦିନ ଯିବୁ ମା।
ହଁ, ହଉ, ଆସିଲେ ରଖିଥିବ।
ହଉ ଯା।
ଜାଣିପାରିବେନି ଆଜ୍ଞା, ଆଜ୍ଞା ମତେ ସେ ଜାଣିପାରିବେନି ଆଜ୍ଞା, ମୁଁ ରହୁନି ଆଜ୍ଞା।
କେମିତି କହିଲେ ପିଲାଟାକୁ ବାହା ହେଇଯାଇଛି ବୋଲି କହୁଛୁ, କେତେବେଳେ ଘରେ ରହୁନୁ, ଆଉ କୁଆଡ଼େ ଯାଉଛୁ?
ଆଜ୍ଞା ନାଇଁ ଆଜ୍ଞା, ଦିନ ଯାକ ଘୁଷୁରୀ ପାଇଁ ଘାସ କାଟିବାକୁ ପଳଉଛି ଆଜ୍ଞା।
ଘଷୁରୀ ଘାସ ଖାଉଛୁ କି?
ଯୋଉ ଘାସ ଖାଉଛି ସେ ଘାସ କାଟିବାକୁ ପଳଉଛି।
ଓହୋ, ଦିନ ଯାକ, ରାତି ହେଲେ
ଆମ ଗାଁ ବନ୍ଧ ତୋଠରେ ମାଇକିନା ତୋଠରେ ନାଠି ପକଉଛି ଆଜ୍ଞା।
କଣ ପାଇଁ? ଓ
ଆଇଁଷିଆ ଗନ୍ଧକୁ ଭଲ ମାଛ ନାଗୁଛି ଟିକେ।
ସତ କଥା, ଗୋଟେ ମଦୁଆ ଲୋକକୁ ଆମିଷ ପାଣି ଟିକେ ନହେଲେ ଭଲ ଲାଗିବନି ତାକୁ।
ଯାଉନି ଯାଉନି ଯାଉନି।
ଝିଅ ହେଲେ 3 ଦିନ ଯିବୁ ବା।
ହଁ, ହଉ, ଆସିଲେ ରଖିଥିବ।
ହଉ ଯା।
ଚିହ୍ନି ନ ପାରିଲା ନାନୀ କାନ୍ତ ରୂପ ଗୁଣ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରାଇ, ରାତ୍ରେ କେବେ ଭେଟ ନାହିଁ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରାଇ, ରାତ୍ରେ କେବେ ଭେଟ ନାହିଁ ଚିହ୍ନି ନ ପାରିଲା ନାନୀ ସ୍ୱାମୀ ରୂପ ନା।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଏଇଠି ଗୋଟେ ଦେବା ଦେଖେ।
ସେ ବ୍ରଜ ନାରୀଙ୍କ ବୟରେ ଚିତ୍ତମନ ନିରନ୍ତରେ, ଚିତ୍ତମନ ନିରନ୍ତରେ ଥାଉ, ହାକୁଟ ମଲି ଯିବ ଯାଉ, ହାକୁଟ ମଲି ଯାଉ ଯିବ, ମତେ ଉଦ୍ଧାର ରାଧା ଦବ। ହରି ବୋଲ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଆରେ ସେଇଟା କହ ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣ।
ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ତତେ କଣ ଭଜନ ଭଜନ ଆସୁଛି ବୋଲେ ନହେଲେ ଧୀରିବ।
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଘୋଡ଼ା ନିଏ ପେଡ଼ି ମୋର ଖଣ୍ଡିଆ ଖାଡ଼ି।
ଆରେ
ମଦ ଏ ହରି ଗନ୍ଧ ନ ଖାଇବା ଲୋକ ଔଷଧ ତୁଇରେ ପିଇବା ଲୋକର ଯୁଦ୍ଧ। ମୁଁ ସପନେ ଦେଖୁଛି ରାଧା ନନ୍ଦ ଲାଲ, ତାର ପ୍ରେମରେ ମାନ ସରିଗଲା ଲୋ।
କଣ ଏମିତି ଗାଉଛୁ?
ଛିଡ଼ିଦେଲୁ ଫାଡ଼ିଦେଲୁ ମୋର ନବନେ ତର, ଛିଡ଼ିଦେଲୁ ଫାଡ଼ିଦେଲୁ ମୋର ଲୁଙ୍ଗି ତର, ଗୁବୁ ଗୁବୁ ଦେବା ଲୋ କାଢି ଝାଡ଼ି ଦାମରେ ରାପି ଦେଲା ଲୋ ଯାଉ ଯାଉ।
ଆମେ ସେଇଟା ଛାଡ଼ିବେ, ଆମେ ସେଇଟା କାଉ କାଉ ବେ।
ଏ କାଉ କାଉ ନୂଆ ନୁଇ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
କଣ ଏମିତି ଗାଉଛୁ ମ? ଡାକୁଥିବ ପନିକିରେ ହାଣି ପକଉଥିବ ରେ ବୋ।
ଆଗେ ଦେଖୁଥିଲେ ଚୁମା ଦଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପେଟେଇଲୁ ଗରିତା ତେଲ, ପେଟେଇଲୁ ଗରିତା।
ଆରେ ମୂର୍ଖ ପିଲା, ଏଇ ଆରେ ସେଇଟା କଣ ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡ ରପେ,
ମୂର୍ଖ ପିଲା, ଆବେ ସେଇଟା କଣ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବୋଲି କଣ ପାଇଁ?
ଗାଈ ମାଳ ମାଳ
ଷଣ୍ଢ ଦୁର୍ବଳ,
ଷଣ୍ଡ ଦୁରୁପେ
ଦୁର୍ବଳ।
ଦୁରୁପେ।
ଆରେ ମୂର୍ଖ ପିଲା, ଏଇ
ଆଜ୍ଞା ଆଜ୍ଞା ନମସ୍କାର ଆଜ୍ଞା, ମୋ ମାଇକିନା ମତେ ନମସ୍କାର ଆଜ୍ଞା।
ଆରେ ମୂର୍ଖ ପିଲା, ଏଇ ହଁ କଣ କଣ କଣ
ଆମ ଆଜ୍ଞା ଦେଇଥିଲେ ଆଜ୍ଞା, କଣ କାଟି ହେଇଗଲା ଆଜ୍ଞା, ଜରି ପୁଡ଼ିଆଟା ଆଜ୍ଞା ପାଟିରେ ଛିଡେଇ ଦେଇ ଚିପି କଥା।
ଆଜ୍ଞା କାହିଁକି ପଇସା ଦେଲା ଆଜ୍ଞା ନେଇଯାଆନ୍ତୁ। ଏ କଣ କଣ କଥା କହୁଛି? ଏ ଯୋଉଟା ଧରିକି ଆସିଛୁ
ଏଇଟା କଳିମଣ୍ଡାର କହିଲେ ମୂଲ୍ୟ ଖାଅ।
ଆଉ କଣ ଜାଣିଛୁ?
ଆଉ ଗୋଟେ ନମ୍ବର ସୋଡା ଟିଣ ପଇଡ଼
ମଦ ପାଇଁ ପୁରା ହେବି।
ପରଫେକ୍ଟ ଆଜ୍ଞା।
ଆରେ ଏଇ, ଆରେ ତତେ ସେ ବ୍ରହ୍ମପୁର କେଦାର ପାଣିଗ୍ରାହୀ ଆଜ୍ଞାଙ୍କର ଗାଣି ଆସୁଛି ପରା ରେ।
ଗାଣି ଗୀତ ଗାଇବି,
ଏବେ ଏଇ ଗାଡ଼ିରେ ଆଇଲା ବେଳକୁ ଆଉଥିଲୁ, କାଇଁ ଦେଖିଆ ଗାଇଲୁ?
ଗାଣି ଗୀତ ଗାଇବି। ଜୟ ଜଗନ୍ନାଥ ହେ ଜଗତର ନାଥ, ଗିଏ ଗିଏ ତୁମେ ନ ରଖିଲେ ମୁଁ ହେଲି ଅନାଥ, ଗିଏ ଗିଏ।
ହଁ ହଁ, ହଉଛି ରବ
ଗେଁ ଗେଁ କରି ବଜଉନ ଆଜ୍ଞା, ଗେଁ ଗେଁ କରି ବଜଉନ।
କୁହନା। କେସିଅର ଆଳପଡ଼ା ଦିଆ ଆଜ୍ଞା ବୋଲଛୁ କାଇଁ ବୋଲତି?
ହଁ, ଜୟ ଜଗନ୍ନାଥ ହେ ଜଗତର ନାଥ, ଗିଏ ଗିଏ ତୁମେ ନ ରଖିଲେ ମୁଁ ହେଲି ଅନାଥ, ଗିଏ ଗିଏ।
ବାহ, ବଢିଆ ହେଲା ବାପ। ଆଲୋ ଏଇ ଝିଅ,
ବଡ ଲୋକର ବେଟିଲ ନମ୍ବା ନମ୍ବା।
ହାଇ ଆଲୋ ଏଇ ଝିଅ, ତୋ କି ଭାଗ୍ୟ ଲୋ ମା, କେତେ ଭଲ ରାମାୟଣ ମାଷ୍ଟରୀ ପାଇଛ।
ହଁ, କଣ ହେଲା? ଏକ ନମ୍ବର।
ମାଷ୍ଟରଙ୍କର କେମିତି ଗୀତ ଜାଣିଛ ତ?
କେମିତି?
ଛାନ୍ଦ ଚୌପଦୀ ରାମଲୀଳା କୃଷ୍ଣଲୀଳା ଗାଈ ମାଳ ମାଳ ମିଲି ଛାଡିଗଲା, ଆଉ ଥରେ ବଡ ଲୋକର ବେଟି, ଆଉ କେଦାର ପାଣିଗ୍ରାହୀ ଆଜ୍ଞାଙ୍କର କାହାଣୀ ମଧ୍ୟ।
ହଁ, ଆଉଛି ସବୁ।
ଦେଖ ଦେଖ, ଏଇଟା ଝିଅ ତା କାଟିଂ ଦେଖୁନାହିଁ, ଦେଖ ଏଇଟା ବସିଛି।
କୋଉଟା? ଏଇଟା?
ହଁ।
ଏଇଟା ଆଗା।
ଆଲୋ ଏଇ ଝିଅ, ତୁ ଏତେ ଦୂର ଦୂରାନ୍ତରେ କେମିତି ଲୋ ଜାଣିଛୁ?
ମୁଁ ନା ସେ ଆଖି, ସେ ଗାଲ, ସେ ମୁହଁ, ସେ ବାଳ ଦେଖୁନ।
ହଁ,
ଏ ବାଳକୁ ପଇସା, ବାଳକୁ ପଇସା, ବାଳ ଅଛି ମା, ବାଳ ଅଛି, ଢାଳ ଦେବି।
କି ଢାଳରେ କି ଢାଳ କହୁନୁ?
ବାଳକୁ ଢାଳ, ରସ ଢାଳ, ଚେମୁ ଢାଳ, ବାଳକୁ ଢାଳ, ତଟି ବାଳକୁ କୁକୁଡ଼ା ପିଲା, ବାଳକୁ ପଇସା।
ଲୁତା ଇଅରେ ବୋ। ହଁ, ଆଲୋ ଏଇ ଝିଅ, ଏଟା ତୁଇ କିରି ବାଲୁ ବାଲୁ ହଉଛୁ, ବାଲୁ ବାରେ ବାରେ ପକା।
ହେଲେ ଏଇଟା ଆଗା।
ଏ ମାଉସୀ ବାଳ ଅଛି,
ହରେ ଷୋଳ
ଭାଷା ଶୁଣି ମାଇପ ଭଲ ମାଲ ଟିକେ ଦେବେ।
ହରେ ବାରିପଡ଼ା ରଇଜଣା ଷୋଳ କୋଷ୍ଠିଆ।
ଇଏରେ ତୋ ଇଏରେ
ହରେ ରଇଜଣା ମୁଁ ବାଲୁ ବାଲୁ ହଉଛି କିରେ? ତୁ ତ ଘରେ ଛତର ପିଲା କଥା କରୁଛୁ, ସେ କେତେ ବାପା ସମ୍ଭାଳିବ ସେ ପିଲା କାର?
ତୋ ପିଲା, ସେ ପିଲା ମୋ ପିଲା।
ଆରେ
କେଣେ ପାଗି ହଉଛୁ?
କଣ ହେଲା?
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କର ଆମେ ସମସ୍ତେ ଜାଣିବୁ।
ମୁଁ ଯେତେବେଳେ ବିବାହ ଥିଲି, ଆକୁ ବିବାହ ଥିଲା, ପିଲା ଗୁଡ଼ା ଥିଲା ବିବାହ।
ନାଇଁ ଆଜ୍ଞା, ମୁଁ ଜାଣିପାରିବି ୟାକୁ ଏକା ବିବାହିଛି।
ଇଏ ଯେତେବେଳେ ତା ବୋପା ଘରୁ ଯିବ, ଇଆଡୁ ଗଲା ବେଳୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳୁ ପିଲାଟି ଧରି ଆଇବ।
ଆଉ ଯିବ ତ କଣ ହେଲା ରେ? ଆଇବ ନହେଲେ ସେ ପିଲା କାର କର ଆମେ ସମସ୍ତେ ଜାଣିବୁ।
ସେ ପିଲା ମୋ ପିଲା, ତା ବୋପାର ତ ତା ବୋପାର ମତେ
ଆରେ ଏଇ ଝିଅ କେମିତି ଭଲ
ଆରେ ରଇଜଣା ବାରିପଡ଼ା ଷୋଳ କୋଷ୍ଠିଆ।
ଏଇ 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 ଖା, ଏଇ ଏଇ ଖା।
ଆଉଛୁ ଶଳା, ତୋର ଭଳିଆ ମାଇ ଭାକୁଡ଼ା ନେଇବି ଶଳା। ପାଟି କଲେ ମୋ ମାଇପ ମୋ ପାଟିରେ ଛେଡୁ।
ଆବେ ଡରିଛି ବୋଲି କଣ ମୂର୍ଖ ପିଲା?
ଅଣ୍ଡରା ପିଲା, ମାଇକିନ ପାଦ ତଳେ ରଖିବା ପିଲା। ମୁଁ କୋଉଟା ପଛାନି ମୋ ଗାଣ୍ଡିଟା, ଗାଣ୍ଡିରୁ କେଉଁ ଖାଇବ?
ଆବେ ସେଠି ଆସିବେ କି ତ ପଛଆଡେ? ମୂର୍ଖ ପିଲା ସବୁବେଳେ ନାଟରେ ସେ ଗୋଟେ ଜିନିଷ ହିଁ କହିଲା ହିଁ।
ତମେ ଗାଣ୍ଡିରୁ ଖାଇବ।
ହାଇ, ଆବେ ତତେ କହୁଛି ଟିକେ ଲେଫ୍ଟ ସାଇଡ ବୁଲିକି ଦେଖେ, ସିଆଡେ କୁଆଡେ ଅନଉଛୁ? ଆଉ ଟିକେ ବୁଲିଯା।
ଏ ଆଜ୍ଞା, ଆଙ୍କେ କାଙ୍କେ ଆଜ୍ଞା
ଆଉ ଆଗେ ଭାରି ଯାଲେ ଆଗେ।
କାଢଲି ଭାରି ପଇଲା, କାଢଲି ଭାରି ପଇଲା
ଆରେ ମୂର୍ଖ ପିଲା, ଭାରି ଯା ବୋଲି ବୁଝିପାରୁନି ରେ। ଆରେ ମୂର୍ଖ ପିଲା, ଆଗେ ତୋ କୁଟୁମ୍ବ।
ଆଜ୍ଞା। କହିଲେ ବଇଲା ବଇଲା ବଇଲା
ଏଇଟା ଖାଲି ମୂର୍ଖଟାକୁ ଯୋଉଟା କହିବ ଖାଲି ଆର ବିପରୀତ ଶବ୍ଦ ହେ।
ବଇଲା ଆଜ୍ଞା।
କାଇଁ କାଇଁ କେମିତି କହୁଛି?
ହେଡ଼ି ଏମିତି ବହୁଛି ଆଜ୍ଞା, ହେଡ଼ି ଏମିତି ବହୁଛି।
କାଇଁ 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 କେମିତି କହୁଛି? କାଇଁ କେମିତି?
ବଇଲା ବଇଲା, ଏ ଉଠିବ ଉଠିବ, ଉଠିଲା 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 ଉଠିଲା।
କାଇଁ ମୁଁ କହିଲି ଉଠବ। ହାଇ ଭାଇ, ଆଚ୍ଛା ତାକୁ ଡାକେ।
ଆଉନି
ଆରେ ମୂର୍ଖ ପିଲା, ଗାଈ ଗୋରୁ ପେଚ ଗୁଣ୍ଡା ଖାଇଲେ ବେଟା ଡାକିଲେ ଆସିବ କି ରେ?
ଆଉନି ଆଜ୍ଞା।
ଆରେ ସିଏ ହଉଛି କଟକ ସହରର ଝିଅ।
ଇଏ କଟକର ଝିଅ ବୋଲି ମୁଁ କେମିତି ଜାଣିବି?
କି କଣ ଲାଗି?
ଆକୁ ପରୀକ୍ଷା କରିବି।
ଆଚ୍ଛା ବାବା, କଣ ପରୀକ୍ଷା କରିବୁ?
ତୁ ଯଦି କଟକର ଝିଅ, ତମ କଟକରେ କିଅଣ ଶସ୍ତା?
ହଁ, ଆମ କଟକରେ ଦହିବରା।
ହଁ ହଁ, ପହଳିଆ ଦହିବରା ଶସ୍ତା
ଏଇଟା ସତ କଥା ରେ ବାପା। ଏ ବାପ, ତୁ କୋଉ ଟଙ୍କା ମୁଁ ଜାଣିପାରିଲିନି।
ଆଜ୍ଞା। ମୁଁ ଗଞ୍ଜାମିଆ ଟୋକା, ଏ ଗଞ୍ଜାମ ଆସ୍କା ଟୋକା।
ମିଆଁ ବେଳେ ପଠାଣ ହେଇଯିବ ରେ ମୁଁ। ତୁ ଗଞ୍ଜାମ ଆସ୍କା ଟଙ୍କା।
ହୁଁ
ଆଚ୍ଛା ବାବା, ତତେ ମଧ୍ୟ ମୁଁ ଗୋଟେ ପରୀକ୍ଷା କରିବି।
ଆଜ୍ଞା।
ଆଚ୍ଛା, ତୁ ଯଦି ଆସ୍କା ଟଙ୍କା, ତମ ଆସ୍କାରେ କଣ ଶସ୍ତା?
ହଁ, ଆମ ଆସ୍କାରେ କଦଳୀ ଶସ୍ତା ହେଲା। ଯଦି କହୁନି ଆ କଦଳୀ କଦଳୀ କାଲା କାଲା, ଦହିବରା କଦଳୀ ମିଶେଇ ଦେବି ଆଜ୍ଞା।
ଆରେ ମୂର୍ଖ ପିଲା, ଏ ଡାକିଦେ ବାବା।
ଏ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି, ଘରେ
ଆରେ
ଘରେ ରୋଷେଇ ନ କରି ଖଟରେ ଖୁଆଇବି,
ବସି ରୋଷେଇ ନ କରି। ଆହ ଆହ,
ଫଟଫଟିଆରେ ବସାଇବି, ଫଟ ଫଟ କରି ଚଲେଇବି, ଫଟଫଟିଆରେ ବସାଇବି, ଫଟ ଫଟ କରି ଚଲେଇବି, ଛୋଟ ବଡ଼ ହେବ ନାହିଁ ସୁନ୍ଦରୀ
ଚିକେନ ପକୋଡ଼ା ଖୁଆଇବି, ଯାହା ତୁ କହିବୁ ତାହା ମୁଁ କରିବି, ଖାଇନେ।
ନେବା ଖାଇନେବି।
ଆହା ଆହ, ଆଇଲା
ଆରେ ମୂର୍ଖ ପିଲା, ଏଇ ସେ ଆସିଲେ ତାକୁ ଶୀଘ୍ର ମହାପୁରୁ କଥା କହିଦେ।
ଆଇଲା ଆଜ୍ଞା ଆଇଲା। महापुरुष କଥା।
ହଁ,
और सुनिए सुनिए, मेरा औरत, मेरा भाभी, मेरा हजरत उधर से आएंगे,
ମୂର୍ଖ ପିଲା ହିନ୍ଦୀ କହିଲାଣି। ଏ କେତେ ଭାଷା ଜଣା ତତେ।
ଆଚ୍ଛା,
उधर से आएंगे, उधर से खड़ा रहो, उधर से अर्जुन महापुरुष पीछे करेंगे, तुम लोग को चंचल झाड़ू मार चल जाएंगे, न तो फेड़ा फेड़ा करी मार देंगे।
ହଁ, ଏଇଟା କଣ ବାତ?
ଆଣ୍ଠୁଆ ବାତ
କଣ ହେଲା ରେ? ଆରେ କଣ ହେଲା କରେ? କଣ ହେଲା ବେ?
ये हिंदी बुझो नहीं आज्ञा।
ଦେଖ ଆଜ୍ଞା, ମୂର୍ଖ ପିଲା, ଝିଅ ପିଲାଟାକୁ ହିନ୍ଦୀ କହିଲେ ବୁଝିପାରିବ କି?
अरे क्या हिंदी मालूम नहीं बोलता।
ଆରେ କିଆ ହିନ୍ଦୀ ମାଲୁମ ହେ?
अरे हम लोग को बॉम्बे गया था ना, वो 2 महीना है तली भांगिया को आता, क्या हिंदी मालूम नहीं बोलता।
କିତନା ଦିନ ହିନ୍ଦୀ ରେ ବାପା। ଏ ବାପା, ଏଇଟା ହଉଛି ଓଡିଆ ଭଦ୍ରମଣ୍ଡଳୀ, ଯାହା କହିବୁ ଓଡିଆରେ କହ।
ଏଠି ଅର୍ଜୁନ ମହାପୁରୁ ଆଇବ, ଏଡ ବଡ ଖଣ୍ଡା ଧରି ଆଇବ, ଖାଲି କାଟି ଦଉଥିବ ମାରି ଦଉଥିବ, କାଟି ଦଉଥିବ ମାରି ଦଉଥିବ।
ହଁ, ଏତେ ବଡ ହେଲେ କାହାକୁ କିଛି କରିବନି?
ଦେଖିଦବ ଭାରି ପଡ଼ିଲେ ଉପରେ ରଖିଦବ, ଚଞ୍ଚଳ ଝାଡୁ ମାରି ଦେଇ ପଳେଇଲା।
ହଁ, ଏ ମତେ ଛାଡ଼ିଲା ଛାଡ଼ ମାରିବି।
କି ତୋ ବାପାରେ କେତେ ଖାଉଛି କି ବେ?
ମୁଁ ଛାଡ଼ ମାରିପାରିବିନି, ମୁଁ ହେଲେ ଛାଡ଼ ମାରିବିନି।
ମୋ ବାପାରେ ମୁଁ ଖାଉଛି। 2023ର ମଦ ଧମକା, ମଦ ପିଅନ୍ତୁ ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2023ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ କଲିଜା କ୍ୟାନ୍ସର ବା ଜଣ୍ଡିସ୍, ଅକାଳ ମୃତ୍ୟୁ ଚୈତନ୍ୟ।
ଦ୍ୱିତୀୟ, ତୃତୀୟ, ଆଉ ତାହେଲେ କଣ ଅଛି କି ରେ ବାପ?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା, ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା, ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା।
ହଁ ହଁ,
ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା ପୁରସ୍କାର ପାଇବା ଚାଲ ଶ୍ମଶାନ ଘାଟ। ଯୋଉମାନେ ମଦ ଖାଉଛନ୍ତି 2023ରେ ଏତିକି ପୁରସ୍କାର ପାଇବେ ଆଜ୍ଞା।
ଦେଖ ଆଜ୍ଞା, ମୂର୍ଖ ପିଲା ଲୋକମାନଙ୍କୁ ଛାନ୍ଦ ବୁଝେଇଲା ବେଳେ ବୁଝଉଛି, ଇଏ କେମିତି ଖାଇକି ଆଇଛି?
କିଏ ଆଜ୍ଞା ଭଲ ଆଜ୍ଞା?
ଆରେ ଏ ମୂର୍ଖ ପିଲା, ତା ନାଁ କଣ ଜାଣିଛୁ?
ଆଜ୍ଞା କିସ ମନ୍ଦ ବୋଇଲେ
ମନ୍ଦ।
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ଯାଉନୁ ସେ ବନ୍ଧଡ଼ିରେ ଘୋଡ଼େ ଖାଇ ପଳେଇବୁ।
ଏଇ ଗନ୍ଧ ଗନ୍ଧ ଆଉ ଯୋଉ ଲୋକ ଖାଉଛନ୍ତି,
ଲୋକ ଖାଉଛନ୍ତି ତୋର ଭଳିଆ ବାଲି ବାତ୍ରା କେତେଟା।
ତତେ ଜୁହାର କରୁଛି, ମୋ ବାପା ଭାଇମାନଙ୍କୁ ଅପମାନ ଦେ ନା ଉପଦେଶ ଦେଇ ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛ ଭାଇ ସେମାନଙ୍କୁ କୋଟି କୋଟି ଦଣ୍ଡବତ ଆଜ୍ଞା। ମଦ ଛାଡ଼ି ଦିଅନ୍ତୁ ଆଜ୍ଞା। ତା ନାଁ କଣ ଆଜ୍ଞା?
ଆରେ କଣ?
ମ ଦ, ମରେ ମରିଯିବ, ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଏଡଭର୍ଟାଇଜ କରୁଛି ଆଜ୍ଞା, ମଦ୍ୟ ପାଇଁ ଲୋକ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ବସିଯିବେ ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପା ହାତରୁ ମାଡ଼ ଗୋଇଠା ଖାଇବ ଆଜ୍ଞା। ଯେ ମଦ ପିଉଛ ତାର ହଉଛି ବାର ଦୁଆର ଶୁଣ୍ଡି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୁଣ୍ଡା।
ଏଇଟା କହିଲୁ ଠିକ।
ତେଣୁକରି ମଦ ଛାଡ଼। କିନ୍ତୁ ମୋର ମା ମାଉସୀ ବାପା ଭାଇମାନଙ୍କୁ ବିନୀତ ଅନୁରୋଧ, ସମସ୍ତେ ମିଳିମିଶି ମଦ ପିଅ।
ଆରେ ମୂର୍ଖ ପିଲା, ଏଇ ଦେଖ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ଦେଲା, ମଦ ଛାଡ ବୋଲି କହୁଛି, ଆଉ ତୋର ମଦ ପିଅ ବୋଲି କହୁଛି।
ବୋଲେ କୋ ମଦ ପିଇବାକୁ କହୁଛି ଆଜ୍ଞା?
ଏବେ କଣ ସଣ୍ଡି ପୁଡା ସବୁ କଣ?
ଯୋଉ ଶୁଣ୍ଡି ବିଭିନ୍ନ ଚେରମୂଳ ଗୁଡ଼ ମହୁଲ ପୁଡ଼ା କରି ବିକୁଛି ସେ ମଦ ଆଜ୍ଞା।
ଆରେ ବାପା, ଏଇଟା ଯୋଉ ଧରିକି ଆସୁ ନା ଏ ମଦରେ କଣ୍ଡା କଣ୍ଡା ବେଲେ ଆର ଅର୍ଥ କଣ ରଖିଛୁ?
ଏଇଟା ଏମସି ରମଟା ଆଜ୍ଞା, ଏମସି ରମଟା ଆଜ୍ଞା। ଏମସି ରମ ବୋଲେ ଆଜ୍ଞା middle central regular use medicine.
ଆରେ ବାପା, ଏଇ ଆଉ କୋଉ ମଦ?
ଏ ମଦ ନାଇଁ ଆଜ୍ଞା। ମୁଁ ଯୋଉ ଆଜ୍ଞା ମାନଙ୍କୁ ମା ମାଉସୀ ମାନଙ୍କୁ ମଦ ପିଇବା ପାଇଁ କହୁଛି, ଏ ମଦଟା କୋଉଥିରେ ତିଆରି ହେଇଛି?
ହଁ, କୋଉଥିରେ?
ଆର ଚେରମୂଳ କୋଉଟା, ହାଣ୍ଡିଟା କୋଉଟା, ରାନ୍ଧିଥିଲା କିଏ, ପିଇଥିଲା କିଏ?
ଆଚ୍ଛା, ଆଜ୍ଞା ମାନଙ୍କୁ ଗୋଟି ଗୋଟି କରି ବୁଝେଇ କହିବୁ।
କହିବାକୁ ଟାଇମ ନାହିଁ ଆଜ୍ଞା। ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି, ଓମ୍ ନମୋ ଭଗବତେ ବାସୁଦେବାୟ, ଏ ମଦ ପିଅ।
ହଉ, ହଁ, ବାସୁଦେବାୟ।
ଶୁଣ୍ଡି ମଦ ଛାଡ଼ି ଦିଅ ଭାଇ, ଯେ କିଏ ନ ଛାଡ଼ିଲେ ମୁଁ ଛାଡ଼ି ଦେଇଲୋ।
ଛାଡ଼ିଦେବ। ଆଉ ଗଞ୍ଜେଇ?
ହଁ, ଗଞ୍ଜେଇ ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତ, ଇରେ ଈଶ୍ୱର ଭକ୍ତି ଗଞ୍ଜେଇ।
ଗଞ୍ଜେଇ
ଆତେ ଭକ୍ତି ଦେଖାନା ରେ ବାପା, ଛାଡ଼େ।
ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି।
ଆପ ସୁଟ ତୁ ମରିଯାଉନୁ, ତୁ ମରିଯା।
ମଲେ ଠୁସୁ ତୁ ମରିଯାଉନୁ, ତୁ ଥିଲେ ମୋର ପାଣି ଦବୁ କି?
ତୁ କିଆରେ ଧନୀ ବାନୁ, ତୁ ମରେ,
ତୁ ମରେ, ତୁ ମରେ।
ଆରେ ଏ ସିଏ ମଲେ,
ତୁ ମରିଯା।
ମୁଁ ଗୋଟେ ଆଣିବି, ଆଉ ଗୋଟେ ଆଣିବି, ତା ଭଉଣୀକି ଆଣିବି, ତା ଅପାକୁ ଆଣିବି, ତୋ ବାପାକୁ ଆଣିବି, ତୋ ମାଉସୀକି ଆଣିବି, ତୋ ଖୁଡ଼ିକି ଆଣିବି।
ସିଏ ମଲେ, ସିଏ ମଲେ, ସିଏ ମଲେ, ସିଏ ମଲେ, ସିଏ ମଲେ, ସିଏ ମଲେ, ସିଏ ମଲେ।
ଆଉ ମୁଁ ମଲେ ତୁ କେତୁଟା ଘଇତା କରିବୁ?
ହଁ, ଆଉ ହଲେଇ ହେ ନା ହଲୁଛି।
ଆଗୁଟି ହଲୁଛି।
ତୁ ଯଦି ମରିବୁ ମୁଁ ଆଉ ଖଇଦା କରିବିନି।
ହଁ ହଁ, ତୁ ହେଲେ ମଜୁ।
ଆରେ ଫଟା ରସିକ, ତୁ ଭାବୁଛୁ ତପରେ ପଡ଼ି ମରିଯିବି?
ଗୋଟେ ଥରେ ନଦା ନଦୀ ହେଇ ପଡି ହେଇଯିଆ।
ପଡ଼ି ହେ ନା। ତୁ ଯଦି ମରିବୁ ମୋ ବାପା ଘରେ ମୁଁ ଚାଲିଲି।
ହଁ ଆଜ୍ଞା, ମୋ ମାଇପ ପଳେଇଲା ଆଜ୍ଞା।
ମୋନାଲିସା। କାହିଁ ଛାଡ଼ି ଚାଲି ଗଲ ମନେ, କାହିଁ ଛାଡ଼ି ଚାଲି ଗଲ ମନେ, କିଏ ହସେଇଲ ଦେଖିବ କମେଇଲ, କିଏ ହସେଇଲ ଦେଖିବ କମେଇଲ।
ତୁ ମରିଯା, ମୁଁ ଆସିବିନି। ତୁ ଯଦି ମରିବୁ ଖାଲି କାହାକୁ ଯିବି କରିକି ଦୌଡ଼ି ଦେଇକି ବିଷ ଖା, ମୁଁ ଆସିବିନି। ତୁ ମରିଯା, ଯା ମରିଯା, ଯା।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସଖୀ, କିଏ ଲୋ ସେ ରଜା ଗୋ ନେଲା ତତେ ଭୁଲେଇ। ଆଲୋ ମୋର ହୀରା ମତେ କଥା କହ ନାହିଁ, ମନେ ନିଜେ ଦେଲୁ ଭସେଇ। କିଏ ହସେଇଲ ଦେଖିବ କମେଇଲ, କିଏ ହସେଇଲ ଦେଖିବ କମେଇଲ।
ଆଜ୍ଞା, ଆଉ ମଦ ଖାଇବିନି ଆଜ୍ଞା, ସେ ଯୋଉଟା କହିବ ତା କଥା ଶୁଣି ରହିବି।
ଶୁଣିବ?
ମାରେ ମଦ ଖାଉଛୁ, ଘୁଅ ଖାଉନୁ, ଘୁଅ ଖାଇଲେ ମଦ ଖାଉଛୁ, ତୁ ଯୋଉଟା କହୁ ତୋ କଥା ଶୁଣିକି ରହିବି।
ସତ କହୁଛୁ ନା?
ମାରେ ନା ମଦ ଖାଇବିନି।
ତାହେଲେ ଏଇଠି ବା, ଏଇଠି ଆସେ, ଏଇଠି ବା ବସେ।
ଦେଖେ ଆଇଲି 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 ଆଇଲା, ମଦ ଖାଇବିନି ଆଉ କିସ ଖାଇବି ଲୋ?
ଘୁଅ ଖାଉନୁ
ଏ ଗନ୍ଧ ଗନ୍ଧ ନାଇଁ ଲୋ।
ତୁ କଣ ଖାଇବୁ ଜାଣିଛୁ?
ହଁ
ଶାଗ ପଖାଳ ଆଉ ମୂଳା ଯାଉ ଏହା ଖା।
ନାଇଁ ଲୋ, ମୋର ତ ଡାଇବେଟିସ୍ ହେଇଯାଇଛି, ମତେ ତଳ ଜିନିଷ ଯାଉନି ଆଜ୍ଞା। ମୂଳା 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 ହବନି ଆଜ୍ଞା, ଡାକ୍ତର ନାଇଁ କରୁଛି ଆଜ୍ଞା।
ସେଇଟା ତଳ ଜିନିଷଟା। ଆଉ କଣ ଖାଇବାକୁ ତତେ
ମୋର ଡାଇବେଟିସ୍ ଅଛି।
ଡାଇବେଟିସ୍ ଅଛି।
ଆଉ ମୋର ତ ସେ ମାଇକିନାଟା ନାହିଁ ଆଜ୍ଞା, ତାର ଗ୍ୟାଷ୍ଟ୍ରିକ୍ ଅଛି, ସବୁଦିନ ଖାଲି ପାଡୁଛି ଆଜ୍ଞା।
ହଁ,
ତାର ଗ୍ୟାଷ୍ଟ୍ରିକ୍ ଅଛି, ମୋର ଡାଇବେଟିସ୍ ଅଛି। ମତେ ଯାଉଥିଲେ ଭଲ, ତାକୁ ନାଉଥିବ ବୋଇଲେ ଭଲ।
ଓହୋ, ନାଉ ସନ୍ତୁଳା ହେଲା ହେଲା ହେଲା, ଛାଡ଼ ବାପା ଛାଡ଼।
ଯାଉ ଭାତ ହେଲା ଆଜ୍ଞା, ଛାଡ଼ିଦେବି, ମଦ ଛାଡ଼ିଦେବି। ଆଚ୍ଛା, ଆରେ ଆଉ ତୋ ଯୋଉଟା କହୁ ତୋ କଥା ଶୁଣ।
ଶୁଣିବ? ତାହେଲେ ମୋ ଗୋଡ଼ ଧରେ।
ହଉ, ମଦ ତ ଖାଉଛି ଆଉ।
ଆରେ
ହଁ କେନ ତୁ ତୋ ମାଇ ପରେ ମୁଁ ଧାଲି, ମୋ ମାଇ ପରେ ମୁଁ ଧାଲି।
ଏଟା ମୂର୍ଖ
ହଁ ହଁ, କିଏ ହୋ କଲେ ହୋ କରୁଛ।
ହଁ ବା, ତୁ ଧରେ ବା।
ନାଇଁ ଲୋ, କୁ କହୁଛି ଏଠି ଭାଇଗୁରା ସବୁ ନାଜ ହେ, ଭାଇଗୁରା ସବୁ କୁ କହୁଛି, ନାଜ ନାଗୁଛି।
କିଏ ବା?
ଆ କହିଆ ଏଠି ଘରକୁ ଚା, କବାଟଟା ଦେଇଦବା, ତୁ ଯୋଉଠିକି ଝ ବେଲୁ ମୁଁ ସେଇଠିକି ଏଇଠି ନାଜ ନାଗୁଛି।
କଣ? ହୁଁ, ହଁ, ଧରି ପକଉ। ଏତେ ଲାଜ ରୁମ୍ଭି ପକଉଥିବ।
ନାଇଁ ଲୋ, ନାଜ ନାଗୁଛି, ଝାଡୁ ମାରିଦେ
ତାହେଲେ ମୁଁ ଛଡ଼ ମାରିଦେବି।
ଝାଡ଼ୁ ମାରି ମାରା।
ଗଲା ଦିନ କାହେ ସଜନ, ଝାଡ଼ୁ ମାରି ମାରି ମୋରା ଗଲା ଦିନ ଆହେ ସଜନ।
ଆଜ୍ଞା।
କଣ ହେଲା ରେ?
ଆଜ୍ଞା, କାମ ସରିଲା, ମାମୁଲା ଦଉନ।
କଣ ହେଲା କହ? ମାମୁଲଟା ସାମକୁ ଦେ ଦେଗେ।
କୋ ଶଳା ସାମକୁ ଦବ?
ଆରେ
ଶଳା ଆମେ ମାଇପ ହୋଇତା କାମ କରୁ, ତମେ ସାମକୁ ଦବ, ଆମ ପେଢରେ ପଇଚିବ।
ଆରେ କଣ ହେଲା ରେ?
ଆମେ ମାଇପ ହୋଇତା କାମ କରୁଛୁ, ଦବ ଯଦି ମାଇପ ହୋଇ ଦଉଥିବ, ନହେଲେ ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ଶୋଇବୁ।
ହଁ,
ଆ ଶୋଇପଡ଼ିବା, ମାରି ମାରି ଶୋଇପଡ଼ି ଭଲ ଲାଗିବ।
ଆରେ ମୂର୍ଖ ପିଲା, ଆରେ ଏ ମୂର୍ଖ ପିଲା, ଏ ମୂର୍ଖ, ତତେ ଏଠି ମୁଁ ଶୋଇବାକୁ କହିଲି ରେ, ସାମକୁ ବୋଲେ ବୁଝିପାରୁନୁ?
ଆରେ ଆରେ କୋକର ଭାଇ, ମାରି ମାରି ଦେଇଲ ଭଲ ଲାଗିବ। ହଁ, କୋ ଶଳା ସାମ କିଏ କହିଲ?
କାଇଁ ତୋ ସ୍ତ୍ରୀ କି ପଚାରିଲୁ?
ମୁଁ ଥାଉ ଥାଉ ସାମ କିଏ ଲୋ?
ହଁ, ତୁ ଜାଣୁ ଇଏନା, ତୁ ତ ଇଆଡ଼େ ସିଆଡ଼େ ଅନେଇ ପାରିବୁ ରେ।
ସାମ କିଏ? ନାଇଁ ଲୋ, ସାମ କିଏ ଲୋ?
ଗୋଟେ ତାକୁ ଅନେଇଲେ ତ ତୁ ଅନେଇ ପାରିବୁ। ଜାଣା ଦେଖେଇବା।
କାଇଁ ଦେଖଉନୁ? ଦେଖେଇ ଦେଖେଇ ହଉଛୁ।
ହଁ, ଏଇଠି ଅଛି, ଏଇଠି ଅଛି ରେ।
ଆଉ କୋଉଠି?
ସାଙ୍ଗ ମାନେ ସନ୍ଧ୍ୟାକୁ
ଓ ମୋ ମାଇପ କହୁଛି, ବେଳୁରୁ କହୁଛି ଆଜ୍ଞା।
ତୁ ମୂର୍ଖ ପିଲା ବୁଝିପାରୁନୁ। ଆଉ ଇଆଡ଼େ ଶୁଣେ, ହେଟାକେ ଦିନ ଯାକ ଯିବ, ବେଳଟାକୁ ଅନେଇକି ଥିବୁ, ଯେତେବେଳେ ବେଳଟା ବୁଡ଼ିଯିବ ଆସିବ ନବୁ।
କିସ ଆଜ୍ଞା? ହଁ ହଁ ହଁ,
ଆଉ ହଁ
ଦିନ ଯାକ ବେଳକୁ ଅନେଇବି, ଦିନ ଯାକ ବେଳକୁ ଅନେଇବି ନା ଦିନ ଯାକ ପେଢିକି ଅନେଇବି?
ହଁ ହଁ, ପେଡ଼ିକି ଅନେଇକି ଚୋର ରବୁ।
ପେଢିକି ଅନେଇଲେ ପେଟ ପୁରିଯିବ। ମାଇପ ଘଇତା କାମ କରୁଛୁ, ମାମୁଲ ଦବ, ଆଉ ସେ ବେଳକୁ ଅନା, ଏଟା ପେଢିକି ଅନା।
ହଁ, ଆମେ କେତେ ଟଙ୍କା ମାଗିବି ଗୋ?
ଖୁସି ହିସାବରେ ଆଜ୍ଞା, ନ ଜବରଦସ୍ତି ନାହିଁ ଆଜ୍ଞା, ନାଇଁ ଆଜ୍ଞା।
ସେମିତି କିଛି ନାହିଁ ତ? ହଉ, ଯୋଉ ଆଜ୍ଞା ନାଟକ ଆଣିଛନ୍ତି ତାଙ୍କର ମା ମୂଳ କେତେ ପଇସା ଦେଇଦିଅ, ତାଙ୍କେ ବିଦା ହେଇଯିବେ।
ସରପଞ୍ଚ ଆଜ୍ଞା, ଆଜ୍ଞା ସରପଞ୍ଚ ଆଜ୍ଞା।
ଓ ସରପଞ୍ଚ ଆଜ୍ଞା, କାଇଁ ଆଜ୍ଞା ଯୋଉ ଆଜ୍ଞା ନାଟକ ଆଣି ତାଙ୍କର ମା ମୂଳ କେତେ ହେଇଠି ଆଜ୍ଞା ବସିଛନ୍ତି ଆଜ୍ଞା।
ହଁ, ମା ମାଉସୀ ମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମତେ ଯେପରି ଛାଞ୍ଚୁଣା ଶାସ୍ତି ଦଉଛି, ଏହିପରି ଶାସ୍ତି ଦବ। ତମକୁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହୋଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ଆଣିବ। ମା ମାଉସୀ ହେଲେ କହିଦେଲି
ଆଜ୍ଞା ମା ମୂଳ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମା ମୂଳ ଦେଇଦିଅ
ସରପଞ୍ଚ ଆଜ୍ଞା,
ନମସ୍ତେ ଦର୍ଶକ ବନ୍ଧୁ, ଆମର ବାଉଁଶିଆ ବୋଲି ଆମର ଏଇ ହାଡ଼ି ଏବଂ ହାଡ଼ିଆଣୀ ଦୁଇ ଜଣଙ୍କର ଅଭିନୟରେ ମନମୁଗ୍ଧ ହୋଇ ଆମର ବାଉଁଶିଆ ବୋଲି ଆମର ଯୋଉ ହାଡ଼ି ରୋଲ କରୁଛନ୍ତି ତାଙ୍କ ସଡୁ ଦୁଇ ଜଣଙ୍କୁ 20 ଗୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି।
ସରୁ।
ଜୟ ହିନ୍ଦ, ଜୟ କଲା।
ଏ ବାପା ତ ସଡୁ ହେଲେ ଅଛି ରେ।
ହଁ ଆଜ୍ଞା, ହଁ ଆଜ୍ଞା।
ହଁ, ଏ ସଡୁଟା
ଏଇଠି ଏଇଟା ଏଇଟା ନେଲି, ଏଇଟା
ଏଇଟା ତ ସଡୁ।
ଏଇଟା ନେଲି ରଙ୍ଗିଡ଼ି, ଏଇଟା ହେଇକି ତ ନାଇଁ ମୁହଁଟା।
ଆଚ୍ଛା, ସେ ଭାଇ ସଡୁ ରେ?
ହଁ ଆଜ୍ଞା, 100 ଟଙ୍କା ଦେଲେ ଆଜ୍ଞା।
ହଁ, ହଉ ବାପା, ଯା ହେଡ଼ି, ତୋ କାମ ସରିଲା।
ଆଜ୍ଞା।
ଯା, ତୁ ଯା, ଚାଲେ।
ଯାଉଛି ଆଜ୍ଞା।
ଯା ରେ।
ଆଜ୍ଞା।
ଯା ରେ।
ଆମ ସରପଞ୍ଚ ଆଜ୍ଞା କୁଆଡ଼େ ପଳେଇଛନ୍ତି ଆଜ୍ଞା। ଆମ ଭାଇନାର ଆଜ୍ଞା।
କହୁନୁ, କହ।
ଆମ ସେ ରାଜୁ ଭାଇ ଶଳା ଗୋଟେ ଅଛନ୍ତି।
ହଁ।
ସେ ସରପଞ୍ଚ ଆଜ୍ଞାର ଭାଇ।
ତାଙ୍କର କାଲିକି ଭୋଜି ହବ ତ, ସେମାନେ ହଁ।
ତାଙ୍କେ କୁଆଡ଼େ ଯାଇଛନ୍ତି। ସେ ଆଜ୍ଞା ଆଇଲେ ମାଗିବ।
ହଁ।
ମୋ ମାଇକିନା ଆଇଲେ, ମୋ ଶାଳୀ ଏଇଠି ଅଛି।
ହଁ।
ଆଉ ମୋ ଶାଳୀକି ମାଗି ପ୍ରେଗନେଣ୍ଟ କରି ଛାଡ଼ିଦବ।